ମତେ ଓଡ଼ିଆ କହୁଛି।
ହଉ ହଉ।
ବହୁ ଦିନର ପାଲାକାର ପାଲା ଗାୟକ ସେ ନାହାନ୍ତି ଆଉ, ହରିନାଥ।
ଆଚ୍ଛା।
ପଦେ ପଦେ ଦଉଛି ଆଜ୍ଞା।
ହଉ ହଉ ହଉ।
ମାଛ ମୁଣ୍ଡ ପାଳିକା ମା କାଳ ରାତ୍ରି କାଳିକା, ମାଛ ମୁଣ୍ଡ ପାଳିକା ମା କାଳ ରାତ୍ରି କାଳିକା। ଏ ମା ଲକ୍ଷ କର ଆଦମ ବକ୍ଷେ ବିରାଜ, ଇଏ ଲକ୍ଷ କର ଆଦମ ବକ୍ଷେ ବିରାଜ,
ବିରାଜ
ଇଏ ଦକ୍ଷରାଜ ଯେ ମା ହେମ ପାଇଁ କାଲ କାଳ ରାତ୍ରି କାଳିକା। ଆରେ ମହୋଦୟ ମାନେ ଏତେ ଗୁଡ଼ିଏ ଟଙ୍କା ଦେଲେ, ଗୋଟେ ମୋଟା ତରକାରୀ ଛିଞ୍ଚଡ଼ା ବାଇଗଣ ନାଥ ପିତାରେ ବଳି ମାଝେ ଦେଖାଇ ତାରେ ସାରୁ ଗର୍ବ ତାରେ।
ଦେଲେ ଦବା
ଆରେ ବାଇଗଣ ନାଥ ପିତାରେ ବଳି ମାଝେ ଦେଖାଇ ତାରେ ସାରୁ ଗର୍ବ ତାରେ।
ବାଇଗଣ ନାଥ ପିତାରେ ବଳି ମାଝେ ଦେଖାଇ ପାରେ
ଆଉ ବାଇଗଣ ନାଥ ପିତାରେ ବଳି ମାଝେ ଦେଖାଇ ତାରେ ସାରୁ ଗର୍ବ ତାରେ।
ତାରେ, ବାଇଗଣ ନାଥ ପିତାରେ ବଳି ମାଝେ ଦେଖାଇ ପାରେ ସାଧୁ ତାରେ।
ଯାଇଛି ମାଜନା ଦୟାଳୁ ରେ ଗଣା,
ଇଏ ଯାଇଥିବା ଜଣା ଦୟାଳୁ ରେ ଗଣା,
ଯାଇଛି ମାଜନା ଦୟାଳୁ ରେ ଗଣା।
ଯାଇଥିବା ଜଣା ଦୟାଳୁ ରେ ଗଣା,
ଇଏ ଦଶ କଦଳୀଆ ବଂଶ ପାଳିକା।
କାଳ ରାତ୍ର କାଳିକା।
ମା ଛଅ ମୁଣ୍ଡ ପାଳିକା, ମା ପାର୍ବତୀ ଛଅ ମୁଣ୍ଡ କାର୍ତ୍ତିକେୟକୁ ପାଳନ କରିଥିଲେ ଆଦିଶକ୍ତି ମଙ୍ଗଳମୟୀ ମଙ୍ଗଳା।
ହଁ,
ବାଇଗଣ ନାଥ ପିତାରେ ବଳି ମାଝେ ଦେଖାଇ ତାରେ ସାରୁ ଗର୍ବ ତାରେ ଯାଇଛି ମା ଜଣା ଦୟାଳୁ ରେ ଗଣା ଦଶ କଦଳୀଆ କଦଳୀ ଗଲା, ବାଇଗଣ ଗଲା, ସାରୁ ଗଲା, ବଡ଼ି ଗଲା, ଆଳୁ ଗଲା, ସାରୁ ଗଲା, ଯାଇ ପଡ଼ିଲା, ମାଛ ମୁଣ୍ଡ ପଡ଼ିଲା, ଛିଞ୍ଚେଡ଼ା ହେଲା, ମହଜ ମାନଙ୍କୁ ଦିଆହେଲା।
ବଂଶ ପାଳିକା। ହଉ, ହଁ, ଆଗକୁ ଆସୁଛି ଛାଡ଼, ଖାଲି ରହ ରହ।
ବାୟୁଗଣ ଭୂତ ପ୍ରେତ ଦିଗଣ ମାନଙ୍କ ଉପରେ ଅଧିଷ୍ଠ ଦେବତା ହେଲେ ମହାଦେବ।
ସେ
ସେ ଗଣନାଥ ପିତାରେ ଗଣେଶଙ୍କର ପିତା ବଳିମାଜ ଦେଖାଇ ତାରେ ସତ୍ୟ ଯୁଗରେ ମହିଷାସୁରକୁ ବିନାଶ କରି ଉଲଗ୍ନ ଅବସ୍ଥାରେ ଦେଖି ପକେଇଲା ବକ୍ଷର ଯୌବନକୁ ଦୁର୍ଗା।
ଆଚ୍ଛା, ହଁ
ମନରେ ବିକାର ଆସିଲା, ଲହଲ ଜୁଆ କରିକି ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସମସ୍ତ ଧ୍ୱଂସ କରି ଆସିଲା। ଦେବତା ମାନେ ଜଣେଇଲେ, କ୍ଷୀରାବ୍ଧି ତଟରେ କେହି ରକ୍ଷା କରିପାରିଲେ।
ହଁ,
ମହାଦେବଙ୍କୁ କହିଲେ, ମହାଦେବଙ୍କର ବକ୍ଷରେ ପାଦ ପକେଇଲା। ଏ କଥାଟା ଯାଇଛି ମା ଜଣା ଦୟାଳୁରେ ଗଣା ଦଶ କଦଳିଆ ବଂଶ।
ବଂଶ ପାଳିକା
ଦଶ କନ୍ଦ ଯିଏକି ରାବଣ ବଂଶକୁ ପାଇଥିଲା, ରାବଣ କନ୍ଧରେ ମା ଦୁର୍ଗା ଥିଲା। ରାମଚନ୍ଦ୍ର 108 ପଦ୍ମ ଦେଲେ, ଗୋଟେ ପଦ୍ମ ଅପହରଣ।
ସାତ ବାଳିକା।
ହଁ, ମୁଁ ଯେତିକି ଦରକାର ବୋଲୁଛି।
ହଁ, ହଉ ହଉ ହଉ, ସେ ବାଟକୁ ଆସିବ ବୋଲେ।
ତାହେଲେ ଝିଅଟା ଆସିଛି ବାବୁଙ୍କ ପାଖକୁ, ମୋଟାମୋଟି ଏତିକି କଥା।
ହଉ
ଝିଅ ପଦୁଟିଏ କହୁ, ତା ଗତିବିଧିରୁ ଆମେ କଣ ଜାଣିବା।
ହଉ ହଉ, ଠିକ ଅଛି।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ପ୍ରିୟ ତୁମେ ଆସିଲ ଗୋ କୁହ, ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଅଗ୍ନିମୂଳରୁ ବଞ୍ଚିତ କଲ, ଗୋଟେ ଯଜ୍ଞ କଲ। ଏ ଝିଅ ଦେଖିଥିଲା ସେଇଦିନ ଚାନ୍ଦିନୀ ରାତି।
ସେଇଟା ଚନ୍ଦ୍ର ବାହାରିଥିଲା ସେଦିନ।
ତମେ ତାକୁ ଦେଖିଥିଲ? ତମେ ତାକୁ ଦେଖିଲ ଆଗ ନା ସେ ତମକୁ ଦେଖିଲା ଆଗ? ଦେଖିଲ? ଦେଖିଛ କେତେ ଯାକ? 2 2 4।
ହଁ, ଦେଖିଛି ତାହେଲେ, ମୁଁ ଦେଖିଛି ତ।
ତମେ ଦେଖିଛ?
ହଁ, ରହିବ ତ ପର୍ବତ କଥା ସତ୍ୟ।
ସେ ତ ମାନିଲେନି।
ସେଦିନ ଶୀତୁଆ ସଞ୍ଜ ବେଳଟାରେ ସଞ୍ଜ ଦେଉଥିଲି ଚଉରା ମୂଳେ। ସେଦିନ ଶୀତୁଆ ସଞ୍ଜ ବେଳଟାରେ ସଞ୍ଜ ଦେଉଥିଲି ଚଉରା ମୂଳେ। କିଏ ତୁମେ ପ୍ରିୟା ଆସିଲ ଗୋ କୁହ, କିଏ ତୁମେ ପ୍ରିୟା ଆସିଲ ଗୋ କୁହ, ଛୋଟ ଭାଇ ଥିଲା ସାଥିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ସଞ୍ଜ ଦେଉଥିଲୁ ଚଉରା ମୂଳରେ, ଓଢ଼ଣା ପକେଇଥିଲୁ ଆଜ୍ଞା। ସନ୍ଧ୍ୟାବେଳେ ସଞ୍ଜ ଦଉଥିଲା।
ଆଉ ସନ୍ଧ୍ୟାଟା କେତେବେଳେ ଦ୍ୱିପହର ଦିଆ ହେବ କି?
ନାଇଁ, ତାଙ୍କ ଗାଁରେ ସନ୍ଧ୍ୟାବେଳେ,
ତାଙ୍କ ଗାଁରେ ସନ୍ଧ୍ୟାବେଳେ, ହଁ, ସନ୍ଧ୍ୟାଟା ଦ୍ୱିପହରେ ଦିଆଯାଏ ନା।
ତମ ଗାଁରେ ଦ୍ୱିପହରେ। ଏ ସନ୍ଧ୍ୟା କେତେବେଳେ ଦେଇଥିଲୁ କହ? ସନ୍ଧ୍ୟା ବେଳେ ଦେଇଥିଲୁ ନା 5ଟା 6ଟା ବେଳେ ଦେଇଥିଲୁ? ସନ୍ଧ୍ୟା ବେଳେ ସେ କଥା କହିଲ। ସନ୍ଧ୍ୟା ଦଉଥିଲୁ, ସେଇଠୁ କଣ ହେଲା? ଡାକିଲେ କିଏ ବାବୁ? ଠିକ 500 ଖର୍ଚ୍ଚ ଦିଆହବ, ଭୟ କରିବୁନି।
ଶୀତୁଆ ପବନ ଦେହରେ ବାଜୁଛି, ପିରତିରେ ମୋର ଛାତି ଭିଜୁଅଛି। ଶୀତୁଆ ପବନ ଦେହରେ ବାଜୁଛି, ପିରତିରେ ମୋର ଛାତି ଭିଜୁଅଛି। କିଏ ତୁମେ ପ୍ରିୟା ଆସିଲ ଗୋ କୁହ, କିଏ ତୁମେ ପ୍ରିୟା ଆସିଲ ଗୋ କୁହ, ଦେବା ଭାଇ ତୁମ ସାଥିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ରକ୍ଷକ ଆଜ୍ଞାଙ୍କୁ ଲୋ ଆଜ୍ଞାଙ୍କୁ ଲୋ କୁହାଯାଏ।
ଆଜ୍ଞା ଲୋ, ଆଜ୍ଞା ଲୋ, ଆଜ୍ଞା ଲୋ।
କୁଳାଙ୍ଗାର ତେନ୍ତୁଳି ଜନ୍ମରୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ଧନୁରେ ଗୁଣ ଜନ୍ତା ବଙ୍କା, ମୂର୍ଖ ବଙ୍କା ସଦାଦିନେ।
ପାଖ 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 ପାଖକୁ ଛାଡ଼ିଥିଲା
ଏଇଟା ନନ୍ଦ ଗୌଡ଼ ଗୋରୁ।
କଥା ସେ କଥା ପଡୁଛ। କଣ କହିଲ କୁଳାଙ୍ଗାର ସାର୍?
ତେନ୍ତୁଳି ଜନ୍ମରୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ଧନୁରେ ଗୁଣ କେନ୍ତା ବଙ୍କା, ବୃକ୍ଷ ବଙ୍କା ସଦାଦିନେ।
ସାବାସରେ ମୁଁ
କହିଲେ ଇଂରେଜ ମାନେ ଶାସନ କରିବାରୁ ସାରା ବିଶ୍ୱକୁ ଇଂରେଜ ଶାସନ କରିଛି।
ହଉ।
ସେଗୁଡ଼ା ଲେଖା ହେଲା ଯାହା ଓଡ଼ିଆ ତାହା ଇଂଲିଶ। କହିଲା ମୂର୍ଖ।
ଆପଣଙ୍କ ପାଖକୁ ଯୋଉ ଝିଅଟି ଆସିଛି, ସେଦିନ ଚାନ୍ଦିନୀ ରାତିରେ ସେ ବନ୍ଦାପନା କରିବା ସମୟରେ କାଲି ରୈବତ ପର୍ବତର, କାଲି ରୈବତ ପର୍ବତର ଅର୍ଘ ବନ୍ଦାପନା ସମୟରେ ହେ ବୀର କାଲି ଦେଖିଥିଲୁ ନିଜ ନେତ୍ରର, ଆଜି କିମ୍ବା କହୁଅଛୁ ରେ ଗିର ଯେ ମା ବାହୁଡ଼ି ନିଜ ପୁର ଯେ ମା
ରହିବ।
ହାତ ଯୋଡ଼େ ଆଜ୍ଞା ହଜା ବିରି ବରା ଏଣିକି ଯେ ମାମା।
ବିରିବରା।
ଆରେ।
ବିରିବରା।
ଏତେ ବରା ଖୋଜିଲି ପାଇଲି ନାହିଁ ଆଜ୍ଞା, ଛକରୁ ନେଇକି ଆସିଲି ବାଇ ମିଷ୍ଟେକ୍। ହଜା ବୀର ଏଣିକି ହେଲେ ମା ମାଗୁଛି ପ୍ରଶ୍ରୟ କାହିଁକି? କରିବ ସୁରତି ଘେନିର ସବତୀ,
ବୀର ହେ କରିବ ସୁରତି ଘେନିର ସବତୀ,
କରିବ ସୁରତି ଘେନିର ସବତୀ।
ଇଏ କରିବ ସୁରତି ଘେନିର ସବତୀ।
ହଜେ ବିଳାସ ନଗର ଏଣିକି ହେଜେ ମା ମାଗୁଛି ପ୍ରଶ୍ରୟ। କାଲି ରୈବତ ପର୍ବତରେ ବନ୍ଦାପନା କରିବା ସମୟ ଅଷ୍ଟପାଟ ପାଇଁ ସେମାନେ ତାଙ୍କ ଝିଅ ଦେଖିଥିଲେ। ତେଣୁ ସେଦିନ କଥାଟା ତାର ମନେ ପଡ଼ିଲା। ସେଦିନ ଚାନ୍ଦିନୀ ରାତିରେ ତମେ ସଙ୍ଗ ଦେଲା ବେଳକୁ ତାଙ୍କ ସଙ୍ଗ କିଆ ଫୁଙ୍କିଲ।
ଶୁଣ ସୁନ୍ଦରୀ, ମନ ହେତୁ କରି କାଲି ରୈବତ ପର୍ବତେ ଆଲୋ ସଖୀଙ୍କ ସଙ୍ଗତେ ବନ୍ଦାଇଛୁ ମତେ ଦେଖିଅଛ ବୋଲି ନେତ୍ରେ। ଆରେ ଦୂତବର, ଏହୁ କାଲି ଦେଖିଥିଲା ରୈବତ। ଆରେ ଦୂତବର, ଆରେ ଯେଉଁ ଘର ମାତା ନାହିଁ ବୁଝିବା ଖବରରେ, ବୁଝିବା ଖବର। କଥା କହେ ସ୍ୱାମୀ ଛାଡ଼ରେ, କହେ ସ୍ୱାମୀ ଛାଡ଼। ଗୃହକୁ ଛାଡ଼ି ବନେ ରହିବା ଉଚିତରେ, ରହିବା ଉଚିତ। ଅନନ୍ତ ପରି ସେ ଗୃହ କରିଲା ଛତରେ, ଅଟଇଲା ଛତ। କାଲି ରୈବତ ପର୍ବତରେ ଦର୍ଶନ କରିଥିଲା ଯୋଉ ଦିନେ ତ ଦେଖିଛି, ଆଉ ଥରେ କଣ ଦେଖିବ?
ଜେମା ତମେ କାଲି ଦେଖିଥିଲ, ଆଜି ଆଉ ଥରେ କଣ ଦେଖିବ? ଆଜ୍ଞା ଲୋ।
ଆଜ୍ଞାଙ୍କୁ ଲୋ କୁହାଯାଏ ଆଜ୍ଞା।
ନାଇଁ।
ଆପଣଙ୍କୁ ମିଶେଇ କହିଛି।
କାହାକୁ ମିଶେଇଲୁ?
ଝିଅକୁ।
କଣ ମିଶେଇଲୁ?
ଆଜ୍ଞା ମିଶାଣ ଲୋ ଆଜ୍ଞା ଲୋ।
କେହି ମନ ଦୁଃଖ କରିବନି ଆଉ। ତୁ ଏକା ପଢିଛୁ ଆଉ।
ତମକୁ ମିଶେଇ କହିଛି ନା?
ଆଉ ମିଶେଇଲୁ ଆଉ କଣ?
ଆପଣ କହୁଛନ୍ତି।
ହଁ।
କଣ କହିଲେ?
ଯେଉଁ ଘରେ ମା ନାହିଁ ବୁଝିବା ଖବର, ସ୍ତ୍ରୀ ଯଦି କଟୁ କଥା କହେ ସ୍ୱାମୀ ଠାର, ମା ଥିବ ବୁଝେଇବ ବୁଝିବ। ସ୍ତ୍ରୀ ଯଦି କଟୁ କଥା କହେ ସ୍ୱାମୀ ଠାର, ସେ ଗୃହକୁ ଛାଡ଼ିବନେ ରହିବା ଉଚିତ, ବନସ୍ତ ପରି ସେ ଗୃହ ଅଟଇ ଲକ୍ଷ। ତେଣୁ ଯାହାର ମା ନାହିଁ ତାର ନା ନାହିଁ, ସେ କାଲି ଦର୍ଶନ କରିଛି, ଆଜି ଆଉ କଣ ଦର୍ଶନ କରିବ?
ଝିଅ ଫେରି ଯିବାକୁ ପଡିବ। ତମେ କାଲି ଦେଖିଥିଲ, ଆଜି ଆଉ କଣ ଦେଖିବ? ଆଜି ହେଇପାରିବ ନାହିଁ ନା। ଜମା ଫେରି ଯା, ଫେରି ଯା, ସତେ ନନ୍ଦ ତନୁ ଯାବ, ଫେରି ଯା, ଫେରି ଯା।
ସତେ ନନ୍ଦ ତନୁ ଫେରି ଯା, ଫେରି ଯା।
ଏ ମା 12 ବରଷର ବଳା ନାରୀ ତୁ, ତୁ କାହିଁ ଜାଣିବୁ ପ୍ରେମର ମଜା ଲୋ,
ଠିକ ତ? ଫେରି ଯା, ଫେରି ଯା। ତୁ ତ ନନ୍ଦ ତନୁ ଫେରି ଯା, ଫେରି ଯା।
ଅର୍ଜୁନକୁ ଦେଖିଲୁ କି ସୁନ୍ଦର ମୂରତି,
ସୁନ୍ଦର ମୂରତି ଯେ ମାଲୋ, ସୁନ୍ଦର ମୂରତି।
ଇଏ ମାତାଙ୍କ ନାମ ତାଙ୍କର ଲୋ ଅଟଇ ରେ ଗୁଟି।
ଆହା ଅଟଇରେ ଗୁଟି ଭଲା, ଅଟଇରେ ଗୁଟି।
ଏଇ ପିତାଙ୍କ ନାମ